ହଁ, ମୁଁ ନବୀନ କିଶୋର ବିଶ୍ୱାଳ, ଧଳପଡ଼ା ଗ୍ରାମରୁ ଆସିଛି। ଆମ ଧଳପଡ଼ା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ହେଲେ ମଧ୍ୟ ଆମେମାନେ ସରପଞ୍ଚ ପ୍ରତି ବିଶେଷ ଆମର ଗ୍ଲାନି ରହୁଛି, କାରଣ ସେମାନେ ପୁରା ହେଡ଼କ୍ୱାର୍ଟରକୁ ଅଣଦେଖା କରୁଛନ୍ତି। ପୂର୍ବରୁ ସେମିତି ଗୋଟେ ଗ୍ରାମ ଇଏ ପଞ୍ଚାୟତ ଖଳା ଆସିଲା, ସେ ହେଡ଼କ୍ୱାର୍ଟରରେ ନ କରିକି ତାଙ୍କ ଗାଁରେ କରିଦେଲେ। ଆଉ ମଧ୍ୟ ଯେଉଁ ବଜାର ଖୋଲିବା ପାଇଁ, ଦୋକାନ ଖୋଲିବା ପାଇଁ ପଞ୍ଚାୟତ ଫଣ୍ଡରୁ ମାର୍କେଟ କମ୍ପ୍ଲେକ୍ସ, ସେ ପଞ୍ଚାୟତ ହେଡ଼କ୍ୱାର୍ଟର ନ କରିକିରି ତାଙ୍କ ଗାଁରେ ମଧ୍ୟ କରିଦେଲେ। ଏ ଗୋଟେ ଆସିଛି ପାର୍କ ଆସିଛି, ସେ ତାଙ୍କ ଗାଁକୁ ନେଇଯାଉଛନ୍ତି। ବୋଲେ କି ଆମ ଗାଁ ଆଗରୁ କେନ୍ଦ୍ରସ୍ଥଳ ଥିଲା, କାରଣ ଯେତେବେଳେ କୁନିନ୍ଦା ଗ୍ରାମ ପଞ୍ଚାୟତ ଆମ ସହିତ ମିଶିକି ଥିଲା, କେନ୍ଦ୍ରସ୍ଥଳ ଥିଲା। ଯେହେତୁ କୁନିନ୍ଦା ସିଆଡ଼େ ଅଲଗା ହେଇଗଲାଣି, ସେ ଗୋଟେ ବଡ଼ ଗାଁ ଥିଲା, କିନ୍ତୁ ବର୍ତ୍ତମାନ କୁନିନ୍ଦା ଗ୍ରାମ ପଞ୍ଚାୟତ ଅଲଗା ହେଇଯିବା ଫଳରେ ଅନଳଟା ହେଲା ଗୋଟେ ବଡ଼ ଗାଁ, ଆଉ ସେଠି ଟିକେ ଲୋକ ସଂଖ୍ୟା ଅଧିକ। ତେଣୁ ସେମାନେ ସଦାବେଳେ ପଞ୍ଚାୟତକୁ, ଧଳପଡ଼ା ଗ୍ରାମ ପଞ୍ଚାୟତକୁ ଇଗ୍ନୋର କରି ନିଜ ଗାଁର ସରସ ସୁନ୍ଦର କରିବା, ଏଇଟା ହେଉଛି ତାଙ୍କର ପ୍ରଧାନ ଲକ୍ଷ୍ୟ। ଆଉ ଧଳପଡ଼ା ଗ୍ରାମର ଉନ୍ନତି ପାଇଁ ସେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ ଗ୍ରାମବାସୀମାନେ
ଅନେକ ଗରିବ ହିତାଧିକାରୀ
ସେଟା ଦେଇପାରୁଛନ୍ତି। ଆଉ କିନ୍ତୁ ଏଇ ଯେଉଁ ନିର୍ମାଣ କାର୍ଯ୍ୟ, ଏଇଠି ଗୋଟେ ଧର କଲ୍ୟାଣ ମଣ୍ଡପ, ସେ ଅନଳରେ ହେଲା, ସେ ଦର୍ଜନୀରେ ହେଲା, କିନ୍ତୁ ଧଳପଡ଼ା ଗାଁକୁ ଦେଲେନି। ଆମକୁ ଖାଲି ଗୋଟେ ପୋଖରୀ ଗୁରେ ଦେଇଛନ୍ତି, ହଁ, ଯେଉଁଟାକି ଆମର ବିଶେଷ ଇଏରେ କାମରେ ଲାଗିବ ନାହିଁ, କାରଣ ଆମର ତ ଇରିଗେସନ୍ ଏରିଆ ହେଲା। ଏତେ ପୋଖରୀରେ ଆମର କ'ଣ ବିଶେଷ ଆମେ ସେଥିରେ ଉପକୃତ ହେବୁ? ଇରିଗେସନ୍ ସୁବିଧା ନଥିଲେ ହଁ, ପୋଖରୀର ଆବଶ୍ୟକ ଥିଲା, ଧାନ ଫାନ ମରିଗଲେ ଆମେ ସେଥିରୁ ନେଇକରି ପାଣି ଜମିରେ ମଡ଼େଇ ପାରିବୁ। ତେଣୁ ବର୍ତ୍ତମାନ ତ ଇରିଗେସନ୍ ସୁବିଧା ହେଇଗଲା, ତେଣୁ ଖାଲି ପୋଖରୀ ଗୋଟେ ଆଦର୍ଶ ପୋଖରୀ ଦେଇଛନ୍ତି, ଆଉ ଗୋଟେ ଅମୃତ ସରୋବର ଦେଇଛନ୍ତି। ଆଉ ରାସ୍ତା ଖଣ୍ଡେ କ'ଣ ଆମକୁ ଦେଇଛନ୍ତି, ପକ୍କା ରାସ୍ତା ଖଣ୍ଡେ ହେଇଛି, ଏତିକି କାମ ଆମେ ହେଇଛି। କିନ୍ତୁ ତାଙ୍କ ଗ୍ରାମରେ, ଅନଳ ଗ୍ରାମରେ କୋଟି କୋଟି ଟଙ୍କାର ମଧ୍ୟ କାମ ହେଉଛି। 20 ବର୍ଷ ଭିତରେ କୋଟି କୋଟି ଟଙ୍କାର କାମ ମଧ୍ୟ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଆମ ଗାଁକୁ ଯେମିତି ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରର ମାନ୍ୟତା ତ ଅଛି, କିନ୍ତୁ ସେ ଏତେ ଇଗ୍ନୋର ଯେଉଁ କରୁଛନ୍ତି, ସେଇଟା କେମିତି ନ କରିବ। ଆମେ ଚାହୁଁଛୁ ଗୋଟେ, ନହେଲେ ଆମେ ତିନି ଖଣ୍ଡ ଗାଁ ଏକାଠି ହେଇକି ଗୋଟେ ଗ୍ରାମ ପଞ୍ଚାୟତ ଆମର କରିଦେବୁ, ସେ ତାର ଅଲଗା ଗ୍ରାମ ପଞ୍ଚାୟତ ହେଇଯାଉ।